ନିଷିଦ୍ଧ ଅଞ୍ଚଳ ସତ୍ତ୍ୱେ ଭଣ୍ଡା ମେମେର୍ଦ୍ଦା ନଦୀରୁ ଅବାଧ ବାଲି ଚାଲାଣ, ରୋକ ଲଗାଇଲେ ବାରିଆ ଥାନା ଅଧିକାରୀ, ୩ ଟ୍ରାକ୍ଟର ଜବତ। ନମସ୍କାର, କେଉଁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ମେମେର୍ଦ୍ଦା ନଦୀରୁ ବାଲି ଚୋରା ଚାଲାଣ ରୋକିବାକୁ ନିଷେଧାଞ୍ଚଳ ଫଳକ ଲଗାଇ ଗାଡ଼ି ଟ୍ରାକ୍ଟର ଯିବା ଆସିବା ରାସ୍ତାକୁ ଚମ୍ପୁଆ ତହସିଲଦାର ବ୍ଲକ୍ କରିଥିଲେ। କିନ୍ତୁ ବାଲି ମାଫିଆମାନେ ନିଷେଧାଞ୍ଚଳ ଆଇନକୁ ନ ମାନି ସେହି ରାସ୍ତାରେ ଅବାଧରେ ଚୋରାରେ ବାଲି ଚାଲାଣ କରି ଟ୍ରାକ୍ଟର ଟ୍ରିପ୍କୁ 2000ରୁ 2500, 3000 ପର୍ଯ୍ୟନ୍ତ ହିତାଧିକାରୀଙ୍କଠାରୁ ନେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ ବାରିଆ ଥାନା ଅଧିକାରୀ ଗଗନ ନାୟକ ୩ଟି ଟ୍ରାକ୍ଟରକୁ ଜବତ କରି ଥାନାକୁ ନେଇଯାଇଥିବା ଜଣାପଡ଼ିଛି। ବାଲି ଚାଲାଣ ସମୟରେ ବାରିଆ ଥାନାର ଏଏସ୍ଆଇ ବିଦ୍ୟାଧର ବେହେରା, ବାଗବାବୁ, ହୋମଗାର୍ଡ ପ୍ରମୋଦ ବେହେରା ପ୍ରମୁଖ ସାମିଲ ଥିଲେ। ହେମନ୍ତ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।